ମାଗଣା ଅଳିକି ତ ମାଲିକ ସକାଳୁ ସକାଳୁ ନୁହଁ, ଆମେ ସନ୍ଧ୍ୟାବେଳେ ଆଜି ଯାଇଥାନ୍ତୁ ବିରିୟାନୀ ଖାଇବା। ମାଲିକ ସେଇ କଥାକୁ ନେଇକି ଆମର ମିଟିଂ ବସିଥିଲା। ପବନ ଭାଇ କହୁଥିଲା ମୁଁ ଯିବିନି, କାରଣ ଝିପ୍ ଝିପ୍ ବର୍ଷା ପକଉଛି, ମୁଁ ଗଲେ ମୋର ଜ୍ୱର ହେଇଯିବ। ଦର୍ଶକ ବନ୍ଧୁ, ଆମେ ଡେରି ନ କରି ସୁନିଲ ମୋର ବାହାରି ଯିବୁ ଯାଇକି ବିରିୟାନୀ ଖାଇବାକୁ, କାରଣ ସେ ମନା କରୁଛନ୍ତି ଯିବାକୁ, ବାଧ୍ୟ କାହିଁ କରିବା, ତାର ଜ୍ୱର ଯଦି ହେଇଯିବ। ମାଲିକ ଶେଷକୁ ଫାଇନାଲ ହେଲା ଯେ ସୁନୀଲ ଭାଇର ମୋର ଯିବୁ ବିରିୟାନୀ ଖାଇବୁ। ଆମେ ସିନା ପଳେଇ ଆସିଲେ, କିନ୍ତୁ ଦେଖୁନାହାନ୍ତି ବାଟରେ କେମିତି ବର୍ଷା ପକଉଛି। ଦର୍ଶକ ବନ୍ଧୁ, ମତେ ଲାଗୁଛି ପବନ ଭାଇର ଅଭିଶାପ ପଡିଗଲା, ଆମେ ତାକୁ ଆଣିଲୁନି ବୋଲି। ବର୍ଷା ଛାଡ଼ିଗଲା, ଚାଲନ୍ତୁ ଆମେ ଯିବା। ମୁଁ ଯାଉଛି ଦେଖାଇବି ଡାଇରେକ୍ଟ ରେଷ୍ଟୁରାଣ୍ଟ ଆପଣଙ୍କ ସହିତ। ଟିକେ ବହୁତ କଷ୍ଟ କରିକି ଆମେ ପହଞ୍ଚି ଯାଇଥିଲୁ ରେଷ୍ଟୁରାଣ୍ଟରେ, କିନ୍ତୁ ଜୋର ମେଘ ପକଉଥିଲା। ଆମେ ଚାହୁଁଛୁ ଭିତରକୁ ଯିବୁ, ଆପଣମାନଙ୍କୁ ଦେଖିବୁ ଭ୍ୟୁଟା କେମିତି ଭିତରର। ଆଲୋ ହେ, ଭିତରେ କଣ କିଏ ନାହାନ୍ତି, ସବୁ ଖାଲି, କାରଣ ବର୍ଷା ପକଉଛି ସେଇଥିପାଇଁ ଆସିନଥିବେ। ଆଉ ଦେଖୁନାହାନ୍ତି କେମିତି ସୁନୀଲ ଭାଇ ମତେ ନ କହିକି ଯାଇକି ଆଗୁଆ ହାତ ଧୋଇ ସାରିଲାଣି। ଭୋକ କରୁଛି ନା ଜୋର ତାକୁ। ହେଇଲୋ, ଭିତରେ ବସିଲା ପରେ ମତେ ସୁନୀଲ ଭାଇ କହୁଛି ଏସି ଫ୍ୟାନ ବନ୍ଦ କରିଦେବ। ଆପଣ କହୁନାହାନ୍ତି, ବାହାରେ ବର୍ଷାରେ ଭିଜି ହେଇକି ଆସିଲୁ, ଏପଟେ ଏସି ଫ୍ୟାନ ବସିବୁ, ଶୀତ କରିବନି? ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ଅର୍ଡର ଦେଇଦେବା 2 ପ୍ଲେଟ ବିରିୟାନୀ, ବହୁତ ଜୋରେ ଭୋକ କରୁଛି। 2 ପ୍ଲେଟ ବିରିୟାନୀ ଆସିଲା ପରେ ସୁନୀଲ ଭାଇ କହିଲା ତୁ ପଛରେ ଭିଡ଼ିଓ କରିବୁ, ମୁଁ ଆଗ ଖାଇଦିଏ। ମୁଁ କହିଲି ହଉ। ଦେଖନ୍ତୁ ସୁନୀଲ ଭାଇ ଆମର କେମିତି ଖାଉଛି।
ତୋର ପ୍ୟାର ବାଲା ହିଚକି ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି।
ଦର୍ଶକ ବନ୍ଧୁ, ଡେରି ନକରି ମୁଁ ବି ଆରମ୍ଭ କରିଦେଇଥିଲି ଭୋଜନ ପ୍ରକ୍ରିୟା। ଦର୍ଶକ ବନ୍ଧୁ, ବଢ଼ିଆ ଲାଗୁଥିଲା ବିରିୟାନୀ, ପୁରା ଟପ୍ ବିରିୟାନୀ କହିବାକୁ ଗଲେ। ସିନା ସୁନୀଲ କି କାଙ୍ଗାଳିଆ କହୁଥିଲି, ହେଲେ ମୁଁ ବା ତାଠୁ ବଡ଼ କାଙ୍ଗୁଳିଆ। ଦେଖୁନାହାନ୍ତି, ତାର ଅଧା ସରିନି, ମୋର ପୁରା ଫୁଲ୍ ପ୍ଲେଟ୍ ସରିଗଲାଣି। ବିରିୟାନୀ ଖାଇସାରିଲା ପରେ ଆମେ ବାହାରି ପଡ଼ିଥିଲୁ ଘରକୁ, କାରଣ ବହୁତ ଜୋରରେ ମେଘ ଉଠିଥିଲା, ତା ସହିତ ରାତି ବି ହେଇଯାଇଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ କହିବେ ଭିଡ଼ିଓଟା କୋଉ ଭଳିଆ ହେଇଛି।